ବ୍ରେକ୍ ପରେ ସ୍ୱାଗତ। ରାହୁଲ ଗାନ୍ଧୀ ଓ ଅଦିତି ସିଂ ବିବାହ କରିବାକୁ ଯାଉଥିବା ନେଇ ହେଉଥିବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ରାୟବରେଲୀ ବିଧାୟକ ଅଖିଳେଶ ସିଂଙ୍କ ଝିଅ ଅଦିତି ସିଂ। ସେ କହିଛନ୍ତି, ରାହୁଲ ତାଙ୍କର ଭାଇ, ସେ ତାଙ୍କୁ ରାକ୍ଷୀ ମଧ୍ୟ ବାନ୍ଧନ୍ତି। ତେଣୁ ଯେଉଁମାନେ ଏଭଳି ମିଥ୍ୟା ଅପପ୍ରଚାର କରୁଛନ୍ତି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କର୍ଣ୍ଣାଟକ ନିର୍ବାଚନକୁ ନଜରରେ ରଖି ଏଭଳି କରାଯାଉଛି। ଲୋକେ କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କ ଉପରେ ନକାରାତ୍ମକ ଚିନ୍ତାଧାରା ଆଣନ୍ତୁ ବୋଲି ବିରୋଧୀଙ୍କର ଏହା ଏକ ଚାଲ ବୋଲି ଅଦିତି ସିଂ କହିଛନ୍ତି। କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ବାହାଘର ନେଇ ଚର୍ଚ୍ଚା ଜୋର ଧରିଥିଲା। ରାହୁଲ ଗାନ୍ଧୀ ରାୟବରେଲୀର କଂଗ୍ରେସ ବିଧାୟକ ଅଦିତି ସିଂଙ୍କୁ ବିବାହ କରିବାକୁ ଯାଉଛନ୍ତି ବୋଲି ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଥିଲା। ରାହୁଲ ଅଦିତିଙ୍କ ଫଟୋକୁ ନେଇ ଏଭଳି ଚର୍ଚ୍ଚା ହେଉଥିଲା। ଫଟୋରେ ରାହୁଲ, ଅଦିତି ଏବଂ ସେମାନଙ୍କ ପରିବାରର କିଛି ସଦସ୍ୟଙ୍କୁ ଦେଖି ଏଭଳି ଗୁଜବ ଉଠିଥିଲା, ଯାହାକୁ ନେଇ ମତ ରଖିଛନ୍ତି ଅଦିତି ସିଂ। ଏଭଳି ଗୁଜବକୁ ଖଣ୍ଡନ କରି ଅଦିତି କହିଛନ୍ତି, ସୋସିଆଲ ମିଡିଆରେ ଏଭଳି ଗୁଜବ ତାଙ୍କୁ ଆଶ୍ଚର୍ଯ୍ୟ କରିଛି। ରାହୁଲ କେବଳ ଦଳର ସଭାପତି ନୁହନ୍ତି, ତାଙ୍କର ବଡ଼ ଭାଇ ବୋଲି ଅଦିତି କହିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଅଛନ୍ତି। ତେବେ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁଭଳି ଭାବରେ କିଛି ଦିନ ପୂର୍ବରୁ ଏଭଳି ଏକ ଗୁଜବ ସାମ୍ନାକୁ ଆସିଥିଲା ଯେ ଖୁବ୍ ଶୀଘ୍ର ରାହୁଲ ଗାନ୍ଧୀ ବିବାହ ବନ୍ଧନରେ ବାନ୍ଧି ହେବେ ଏବଂ ତା ବି ରାୟବରେଲୀର ବିଧାୟକ ଅଦିତି ସିଂଙ୍କ ସହିତ, ଯାହାକୁ ଏବେ ଅଦିତି ସିଂ ଖଣ୍ଡନ କରିଛନ୍ତି, ଏନେଇ ଆପଣ କଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ କର୍ଣ୍ଣାଟକ ନିର୍ବାଚନ ଚାଲିଛି ଏବଂ ଆଉ ଅଳ୍ପ ଦିନ ରହିଲା ନିର୍ବାଚନ ପାଇଁ, ସେହି ସମୟରେ ଏଇ ଯୋଉ ପ୍ରଚାର କରାଯାଉଛି ଏକ ଅପପ୍ରଚାର ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଏଇଭଳି ପ୍ରଚାର ଗୋଟିଏ ନିର୍ବାଚନକୁ ଗୋଟିଏ ରୁଚିହୀନ ସ୍ତରକୁ ନେଇଯାଉଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ରାହୁଲ ଗାନ୍ଧୀଙ୍କ ସହିତ ଅଦିତି ସିଂଙ୍କ, ବିଧାୟିକା ଅଦିତି ସିଂଙ୍କର ବିବାହକୁ ନେଇକି ଯେଭଳି ଭାବରେ ସୋସିଆଲ ମିଡିଆରେ ପ୍ରଚାର ଚାଲିଛି, ଏକ ପ୍ରକାର ଭାଇରାଲ ହେଇଛି ଏ ଖବର ଏବଂ ଆକୁ ନେଇକି ଅଦିତି ସିଂ ମଧ୍ୟ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିସାରିଛନ୍ତି। ଏବଂ ଅଦିତି ହେଉଛନ୍ତି ଦେଖନ୍ତୁ, ତାଙ୍କର ବାପା ଅଖିଳେଶ ସିଂ, ଯିଏକି 5 ଥର ରାୟବରେଲୀରୁ ବିଧାୟକ ହେଇଥିଲେ। ଏବଂ ବର୍ତ୍ତମାନ କଥା ହଉଛି, ଯେତେବେଳେ ଅଦିତି ୟାକୁ ଖୋଲାଖୋଲି ଭାବରେ ଅସ୍ୱୀକାର କରିଛନ୍ତି ଏବଂ ତାଙ୍କର କଣ୍ଟ୍ରାଡିକ୍ସନ ଦେଇସାରିଛନ୍ତି ଏବଂ ୟାକୁ ଠିକ ଯେତେବେଳେ କର୍ଣ୍ଣାଟକ ନିର୍ବାଚନ ଚାଲିଛି ସେହି ସମୟରେ ଏଭଳି ପ୍ରଚାର କରାଯିବା, ଇଏ ଗୋଟିଏ ବ୍ୟକ୍ତିଗତ ସ୍ତରକୁ ରାଜନୈତିକ ଦଳମାନେ ଯେଭଳି ଭାବରେ ଯାଉଛନ୍ତି ନିଜର।
ନିହାତି ଭାବରେ ଶ୍ରୀଯୁକ୍ତ ମହାନ୍ତି, ଯାହା ଆପଣ କହୁଛନ୍ତି ନିହାତି ଭାବରେ ସଠିକ ହୁଏତ କୁହାଯାଇ ପାରିବ, କାରଣ ଅଦିତି ମଧ୍ୟ ସମାନ ଅଭିଯୋଗ ଆଣୁଛନ୍ତି ଯେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସର ଛବିକୁ ନଷ୍ଟ କରିବା ପାଇଁ, ଜନତାଙ୍କ ଆଗରେ ଖରାପ କରିବା ପାଇଁ ବିରୋଧୀମାନେ ଏଭଳି କରୁଛନ୍ତି। ଏନେଇ କଣ କହିବେ?
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏଠି ତ ବିରୋଧୀ ଦଳଙ୍କର ହାତ ତ ନିଶ୍ଚିତ ଭାବରେ ରହିଛି। ଏଠି ୟାକୁ ଗୋଟେ ମୁଁ ମୂଳରୁ କହୁଥିଲି, ଏକ ରୁଚିହୀନ ସ୍ତରର ଅପପ୍ରଚାର ବୋଲି କୁହାଯିବ ନିଶ୍ଚିତ ଭାବରେ। କାରଣ ନିର୍ବାଚନ ପ୍ରଚାର କେବଳ କୌଣସି ବ୍ୟକ୍ତିଗତ ସ୍ତର, ପାରିବାରିକ ସ୍ତର ଏଇଭଳି ସ୍ତରକୁ ଯିବା ଉଚିତ ନୁହେଁ। ଏବଂ ରାହୁଲ ଗାନ୍ଧୀ ଜଣେ ଏଲିଜିବଲ ବ୍ୟାଚଲର, ଯଦି କେବେ ସେ ବିବାହ ବନ୍ଧନରେ ଆବଦ୍ଧ ହୁଅନ୍ତି ସେଥିରେ କୌଣସି ବିଚିତ୍ରତା ନାହିଁ ବା କୌଣସି ଅସ୍ୱାଭାବିକତା ନାହିଁ। ତେଣୁ ତାକୁ କର୍ଣ୍ଣାଟକ ନିର୍ବାଚନ ବେଳେ ଏଭଳି ଏକ ପ୍ରଚାର କରାଯିବା, ସେଥିରେ ଇଏ ନିଶ୍ଚିତ ଭାବରେ ଗୋଟିଏ ରୁଚିହୀନ ସ୍ତରର ପ୍ରଚାର ବୋଲି କୁହାଯିବ। ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ବିରୋଧରେ ବହୁତ କିଛି କହିବାର ଅଛି, ଅନେକ ପଏଣ୍ଟ ରହିଛି ବିରୋଧୀଙ୍କ ହାତରେ, ତାକୁ ନେଇକି ହୁଏତ ପ୍ରଚାର କରାଯାଇପାରେ। କିନ୍ତୁ ଏଇ ଯୋଉ ବିବାହ ବନ୍ଧନ ଭଳି ଯୋଉ କଥା ଯୋଉ ପ୍ରଚାର କରାଯାଉଛି, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଶସ୍ତା ରାଜନୀତି ବୋଲି ୟାକୁ କୁହାଯାଇପାରେ। କୌଣସି ରାଜନୈତିକ ଦଳ, କୌଣସି ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ଏଭଳି ଅପପ୍ରଚାରକୁ ସୁଯୋଗ ଦେବା ଉଚିତ ନୁହଁ। କାହା ବିରୁଦ୍ଧରେ ମଧ୍ୟ।
ନିହାତି ଭାବରେ ଶ୍ରୀଯୁକ୍ତ ମହାନ୍ତି, ଯାହା ଆପଣ କହୁଛନ୍ତି ଯେ କୌଣସି ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ଏଭଳି ଅପପ୍ରଚାର କରିବା କଥା ନୁହେଁ। ତେବେ ଯଦି କର୍ଣ୍ଣାଟକ ନିର୍ବାଚନ କଥା ଆମେ କହିବା, ବିଜେପି ଏବଂ କଂଗ୍ରେସ ମଧ୍ୟରେ ବର୍ତ୍ତମାନ ସମୟରେ କଡ଼ା ଟକ୍କର ବୋଲି କୁହାଯାଉଛି। ସମ୍ମାନର ପ୍ରଶ୍ନ ହେଉଛି ଉଭୟ ରାଜନୈତିକ ଦଳ ପାଇଁ ନିର୍ବାଚନ ଜିତିବା। ତେବେ ବିରୋଧୀ ଉପରେ ଯେତେବେଳେ ଅଭିଯୋଗ ଆଣୁଛନ୍ତି ସିଧାସଳଖ ଅଦିତି ସିଂ, କୁହାଯାଇପାରିବ କି ହୁଏତ ବିଜେପି ପକ୍ଷରୁ ଏଭଳି ଏକ ଅପପ୍ରଚାର କରିବା ପାଇଁ ଚେଷ୍ଟା କରାଯାଉଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉମାନେ ଏଠି ଯେତେବେଳେ ଏଇ ଯୋଉ ପ୍ରଚାରଟି ଆସିଛି, ସ୍ୱାଭାବିକ ଭାବରେ ଏଇ ଅଭିଯୋଗ ଆସିବା ଏବଂ ବିଜେପିକୁ ସନ୍ଦେହ କରିବା ଏଇଟା ସ୍ୱାଭାବିକ କଥା। କାରଣ ବର୍ତ୍ତମାନ କଂଗ୍ରେସ ଭିତରେ ଯେଭଳି ଟକ୍କର ଚାଲିଛି, ତେଣୁ ନିଶ୍ଚିତ ଭାବରେ ଯୋଉମାନେ କଂଗ୍ରେସର ବିରୋଧୀ ଶକ୍ତି ବା ରାହୁଲଙ୍କ ବିରୋଧୀ ଶକ୍ତି, ସେଇମାନଙ୍କର ଏଇ ପ୍ରଚାର ପଛରେ ହାତ ରହିଛି, ଏକ ସ୍ୱାଭାବିକ ସନ୍ଦେହ। ତେଣୁ ଏଥିରେ ଆକୁ ଅସ୍ୱୀକାର କରିବାର କିଛି ନାହିଁ। ନିଶ୍ଚିତ ଭାବରେ ଯେହେତୁ ନିର୍ବାଚନ ଚାଲିଛି, ରାହୁଲଙ୍କ ବିରୁଦ୍ଧରେ ଏଭଳି ଅପପ୍ରଚାର ଯୋଉ କରାଯାଉଛି, ତେଣୁ ତାଙ୍କର ରାଜନୈତିକ ପ୍ରତିପକ୍ଷ ହିଁ ଏଭଳି ଅପପ୍ରଚାର ପଛରେ ତାଙ୍କର ହାତ ରହିଥିବ, ଏଭଳି ସନ୍ଦେହ ସ୍ୱାଭାବିକ ସନ୍ଦେହ, ଏଥିରେ ଅସ୍ୱୀକାର କରିବାର କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଏବଂ ଯାହା ଆଲୋଚନା କରୁଥିଲେ ଯେ ଯେଉଁ ଅଭିଯୋଗ କରିଛନ୍ତି ଆଦିତ୍ୟ ସିଂ ଯେ ବିରୋଧୀମାନେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସର ଚିତ୍ର ଖରାପ କରିବା ପାଇଁ, ଛବି ଖରାପ କରିବା ପାଇଁ ଏଭଳି ଅପପ୍ରଚାର ଚଳାଇଛନ୍ତି। ଏବଂ ଯଦି ଯାହା ପ୍ରସନ୍ନ ମହାନ୍ତି ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ ଯେ ଯଦି ରାହୁଲ ଗାନ୍ଧୀ ମଧ୍ୟ ବିବାହ କରିବାକୁ ଚାହୁଁଛନ୍ତି, ସେଥିରେ କିଛି ବିଚିତ୍ର କଥା ନୁହେଁ, କିଛି ଆଶ୍ଚର୍ଯ୍ୟଜନକ ନୁହେଁ। ମୋଷ୍ଟ ଏଲିଜିବଲ ବ୍ୟାଚେଲର ବୋଲି ରାହୁଲ ଗାନ୍ଧୀଙ୍କୁ ମଧ୍ୟ କୁହାଯାଏ। ତ ଏହାରି ଭିତରେ ଯେତେବେଳେ କର୍ଣ୍ଣାଟକ ନିର୍ବାଚନ ଆସୁଛି, ସମ୍ମାନର ପ୍ରଶ୍ନ ହେଉଛି ଉଭୟ କଂଗ୍ରେସ ଏବଂ ବିଜେପି ପାଇଁ, ତ ନିର୍ବାଚନ ଜିତିବା ପାଇଁ ଏଭଳି ପଇଁତରା ମଧ୍ୟ ଆପଣେଇଛନ୍ତି ବିଜେପି, ଯାହା ଅଭିଯୋଗ କରିଛନ୍ତି ରାୟବରେଲୀ ବିଧାୟକ।